କୃଷକ ନେତା ରାକେଶ ଟିକାୟତ କହିଲେଣି ଲଢ଼େଇ ଆର ପାରର। ଏହି କ୍ରମରେ ଆଜି ୮ଟି ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଜୁନ ୧୬ରୁ ୩୦ ତାରିଖ ମଧ୍ୟରେ ସାରା ଦେଶରେ ପ୍ରତିବାଦ ଦିବସ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ପୁରା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମିଳିତ କୃଷକ ସଂଘର୍ଷ ସମନ୍ୱୟ କମିଟିର ଡାକରାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପି ସରକାର ସମୟରେ ନିତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି, କୃଷି ଓ କୃଷକ ବଞ୍ଚାଅ ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ୩ଟି କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ସମାବେଶ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିବା ନେତୃବୃନ୍ଦ ମତ ରଖିଥିଲେ କି ସାରା ଦେଶରେ ଏବେ ଅଘୋଷିତ ଇମର୍ଜେନ୍ସି ଲାଗୁ ହୋଇଛି। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କେନ୍ଦ୍ର ସରକାର ଲୁଟ୍ ମଚାଇଛନ୍ତି। ବିଶ୍ୱରେ ଅଶୋଧିତ ତୈଳ ଦର ନିମ୍ନଗାମୀ ଥିବାବେଳେ କିଛି କର୍ପୋରେଟ ହାଉସ୍ ସ୍ୱାର୍ଥରେ କେନ୍ଦ୍ର ସରକାର ଇନ୍ଧନ ଉପରେ ଟ୍ୟାକ୍ସ ଲଗାଇ ଲୋକଙ୍କୁ ଲୁଟୁଛନ୍ତି। ଏହାସହ ଖାଇବା ତେଲ ଭଳି ନିତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ କାହିଁକି ଆକାଶଛୁଆଁ ହେଉଛି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ଅନ୍ୟପଟେ ଔଷଧ ଭଳି ୩୪ଟି ଜିନିଷ ଉପରେ ବଢ଼ୁଥିବା ଦାମକୁ ନେଇ ସରକାରଙ୍କୁ ଘେରିଛି ବାମ ଦଳ। ଏହାସହ କରୋନା କାଳରେ ଲୋକ ଜୀବିକା ହରାଇଥିବାରୁ ପ୍ରତି ବିପିଏଲ୍ ପରିବାରକୁ ମାସିକ ୭୫୦୦ ଟଙ୍କା ଦେବାକୁ ଦାବି କରିଛି ସଂଗଠନ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ୩ଟି କଳା କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର ସହ କୃଷି ଉତ୍ପାଦିତ ସାମଗ୍ରୀର ସର୍ବନିମ୍ନ ସହାୟକ ଦରକୁ ଆଇନ ପରିସରଭୁକ୍ତ କରିବାକୁ ଦାବି କରାଯାଇଛି। ଏହି ବିକ୍ଷୋଭ ସମାବେଶରେ କମରେଡ୍ ପ୍ରେମାଞ୍ଜନ ପାତ୍ର, ବୈକୁଣ୍ଠ ସାହୁ, ମଣ୍ଟୁ ନାୟକ, ସିକନ୍ଦର ଖାନ, ଆଜମାତ ଖାନ, ଜିତେନ୍ଦ୍ର ନାୟକ, ପଞ୍ଚାନନ ନାୟକ ଯୋଗ ଦେଇଥିବା ବେଳେ ଶେଷରେ ରେମୁଣା ବିଡିଓ ଛବିରାଣୀ ସାହୁଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପଠାଯାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।